ବ୍ଲକ ରୁପ୍ରା ରୋଡ ଜଗନ୍ନାଥ ମନ୍ଦିର ପରିସରରେ ରୀତିନୀତି ଅନୁଯାୟୀ ଦଧିବାମନ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରୁ ଅଣାଯାଇ ସ୍ନାନ ମଣ୍ଡପରେ ସ୍ନାନ କରାଇ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସକାଳେ ମଙ୍ଗଳ ଆରତୀ ପରେ ଖେଚୁଡ଼ି ଡାଲମା ଭୋଗ ଲଗାଇ ଦିନ ଦୁଇ ପ୍ରହରରେ ଶତାଧିକ ଭକ୍ତଙ୍କ ଦ୍ୱାରା ସ୍ନାନ କରାଯାଇଛି। ଚତୁର୍ଥ ମୂର୍ତ୍ତିକୁ ସ୍ନାନ କରାଇବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପଣ୍ଡିତ ନିଗମାନନ୍ଦ ଓ ତାଙ୍କ ସହଯୋଗୀମାନେ ପୂଜା କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ସମସ୍ତ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଲେ ଓ ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଜାମ୍ମୁ କାଶ୍ମୀରରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। କାମାକ୍ଷାନଗର ଥାନା ବଡ଼ସୁଆଳ ଗାଁରେ ଅଜିତ ସାହୁ ଶହୀଦ ହୋଇଛନ୍ତି। ଗତକାଲି ଅନନ୍ତନାଗରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି ଅଜିତ ସାହୁ ଏବଂ ସେନା ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅଜିତଙ୍କ ଗାଁ ଓ ପରିବାରରେ ଶୋକାକୁଳ ପରିବେଶ ଦେଖାଦେଇଛି। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକର ସ୍ଥିତି ବିଷୟରେ ଆଲୋଚନା କରାଯାଇଥିଲା।